ଆଜି ଆମେ ଆଲୋଚନା କରିବା ବୃଷ ରାଶି ଜାନୁଆରୀ ମାସ 2021 ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, ନୂଆ ବର୍ଷ ପାଇଁ ଆପଣମାନଙ୍କର ବହୁତ କିଛି ଇଚ୍ଛା ଥିବ, ବହୁତ କିଛି ଆଶା ଥିବ ଯେ ଲାଇଫରେ ଆମେ 2021ରେ କିଛି ଭଲ ହିଁ କରିବା। ତେଣୁ ଯଦି ଚାହୁଁଛନ୍ତି ଆପଣ 2021 ଆପଣଙ୍କ ପାଇଁ ଭଲ ହଉ, ଏବେଠୁ ଆପଣ କର୍ମ ଠିକ୍ ରଖିବା କରିକି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳ ହେବେ। ବୃଷ ରାଶିର ଯେମିତି ଜାନୁଆରୀ 2021ରେ ଦେଖାଯାଉଛି, ଏ ମାସର ଫଳ ଆପଣଙ୍କୁ ମଧ୍ୟମ ଧରଣ ରହିବ, 50-50 ରହିବ ଏବଂ ମନ୍ଥର ଗତିରେ ଚାଲିବେ। ଯେକୌଣସି କାର୍ଯ୍ୟ କରିବେ ଟିକେ ଲେଟ୍ରେ ଚାଲିବେ। ଦେହ ମଧ୍ୟ ଆପଣଙ୍କର ବହୁତ କିଛି ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ମଧ୍ୟ ଦେଖାଯାଉ ନାହିଁ। ଆୟ ମଧ୍ୟମ ଧରଣ ରହିବ, ଇନକମ୍ ସୋର୍ସ ଆପଣଙ୍କର ମଧ୍ୟମ ରହିବ। ତେଣୁ ଇନକମ୍ ଚେଷ୍ଟା କରନ୍ତୁ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ, ଯେଉଁଦ୍ୱାରା କି ଭଲ ଟଙ୍କା ଆପଣ ଯେମିତି ରୋଜଗାର କରିବେ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ପ୍ରଶଂସା ପାଇବେ ବା ପ୍ରସନ୍ନ ରହିବେ, ଖୁସି ରହିବେ। ଯଦି ଆପଣ ଉପର ଅଫିସର ବା ଆପଣଙ୍କର ଯେଉଁମାନେ କାମ କରୁଛନ୍ତି ତାଙ୍କ ସହିତ ବ୍ୟବହାର ଠିକ୍ ରଖିବେ, ତାହେଲେ ମଧ୍ୟ ପ୍ରମୋସନ୍ ମଧ୍ୟ ଭଳିଆ ସିଚୁଏସନ୍ ଆସିପାରେ ବା ପ୍ରମୋସନ୍ ଆପଣଙ୍କୁ ମିଳିପାରେ। ବ୍ୟବସାୟ ମଧ୍ୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଭଲରେ ଚାଲିବ, ବ୍ୟବସାୟରେ ମଧ୍ୟ ଭଲ କରିବେ। ପଢ଼ାପଢ଼ିରେ ମଧ୍ୟ ଆପଣ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ କିଛି ଶୁଭ ଖବର ପଢ଼ାରେ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇପାରେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। କିନ୍ତୁ ନିଜ ବାଣୀ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ତାହେଲେ ସବୁବେଳେ ଦୁଃଖ ଅଶାନ୍ତି ଲାଗି ରହିବ। ତେଣୁ ବାଣୀ ଉପରେ ସବୁବେଳେ ଆପଣଙ୍କର କଣ୍ଟ୍ରୋଲ ରହିବା ନିହାତି ଜରୁରୀ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ତାଳମେଳ ରଖନ୍ତୁ, ତାଙ୍କ ସହିତ ମିଶନ୍ତୁ, ବୁଲନ୍ତୁ ବା ତାଙ୍କୁ ଟିକେ ସମୟ ମଧ୍ୟ ଦିଅନ୍ତୁ ବା ତାଙ୍କୁ ମିଛ ମଧ୍ୟ କୁହନ୍ତୁ ନାହିଁ। ନହେଲେ ଆପଣଙ୍କ ଦୁଇ ଜଣ ଭିତରେ ଅନବନ ହେବ, ଅଶାନ୍ତି ଲାଗି ରହିବ ଏବଂ ଝଗଡ଼ାଝାଟି ସୃଷ୍ଟି ମଧ୍ୟ ହେଇପାରେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ମାସ ଆରମ୍ଭରୁ 1 ତାରିଖରେ ଯେମିତି ଦେଖାଯାଉଛି କି ଧନ କ୍ଷୟ, କିଛି ଧନ ଆପଣଙ୍କର ଖର୍ଚ୍ଚ ହେଇପାରେ ବା ଲୋଭରେ ପଡ଼ି କିଛି ଜିନିଷ ଆପଣ ଘର ପାଇଁ କିଣିପାରନ୍ତି ବା ନିଜ ପାଇଁ କିଣିପାରନ୍ତି। 1 ତାରିଖ ଦିନ କିଛି ଧନ ଖର୍ଚ୍ଚ ହେଇପାରେ ବା ଧନ କ୍ଷୟ ହେବ। 2 ତାରିଖ ଦିନ ସଂଗଠନରେ ମଧ୍ୟ ନେଇ ଆଗକୁ ବଢ଼ିବେ। ଲୋକ ଯଦି ଆପଣ କୌଣସି ରାଜନୀତି ଲାଇନ୍ରେ ଥାଆନ୍ତି, ତାହେଲେ ସଂଗଠନ ଆପଣ ଗଢ଼ିବେ, ସଂଗଠନ ଦ୍ୱାରା ମଧ୍ୟ ଆଗକୁ ମଧ୍ୟ ବଢ଼ିବେ ଏବଂ ସଫଳ ମଧ୍ୟ ହେବେ। 3 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ା ସମସ୍ୟା ଉପୁଜିପାରେ। ତେଣୁ ନିଜର ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବା ସହିତ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଘରେ କିମ୍ବା ବାହାରେ କୌଣସି ଲୋକ ସହିତ ଯେମିତି କଳି ଝଗଡ଼ା ନ ହେବ। 4 ତାରିଖ ଦିନ ମଧ୍ୟ ବି ଆପଣଙ୍କର କଳହ ଯୋଗ, ଯୁକ୍ତି ତର୍କ ରହୁଛି। ତେଣୁ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖିବା ସହିତ ଦେବଦେବ ମହାଦେବଙ୍କୁ ସକାଳେ ଦର୍ଶନ କରିନିଅନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର, ଗାଡ଼ି ଯାନବାହନ ସ୍କୁଟି ପାଦରେ ବି ଯଦି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ ଗାଡ଼ି ଚଲାଇଲା ବେଳେ ଏବଂ ଚେଷ୍ଟା କରନ୍ତୁ ଗାଡ଼ିର ସ୍ପିଡ଼ ମଧ୍ୟ କମ୍ କରିବା ପାଇଁ। ତା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ଦେବ। 6 ତାରିଖ ଦିନ ମଧ୍ୟ ବି ଆପଣଙ୍କର ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କ ରହିବା ସହିତ ଦେବଦେବ ମହାଦେବଙ୍କୁ ମଧ୍ୟ ବି ଦର୍ଶନ କରନ୍ତୁ, ଇଏ ମଧ୍ୟ ବି ବହୁତ କିଛି ଲାଭ ଆପଣଙ୍କୁ ଦେବ। 7 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦେହ ଖରାପ ମଧ୍ୟ, ଦେହ କଷ୍ଟ ହୋଇପାରେ, ଦେହ ପୀଡ଼ା ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଆପଣଙ୍କୁ ଲାଗିପାରେ। 8 ତାରିଖ ଦିନ ମଧ୍ୟ ଦୁଃସାହସ କାର୍ଯ୍ୟ କରିବେ, ଏମିତି କିଛି କାର୍ଯ୍ୟ କରି ଦେଖାଇବେ ଯେଉଁଦ୍ୱାରା ଲୋକମାନେ ମଧ୍ୟ ଆପଣଙ୍କୁ ତାରିଫ କରିବା ସହିତ ସମ୍ମାନ ମଧ୍ୟ କରିପାରନ୍ତି। 9 ତାରିଖ ଦିନ କ୍ରୋଧ ବୃଦ୍ଧି ହେବାର ଦେଖାଯାଉଛି, କୌଣସି କଥାକୁ ନେଇ, ଘରେ ପାରିବାରିକ ସମସ୍ୟାକୁ ନେଇ ହେଉ, ପିଲାଙ୍କ କଥାକୁ ନେଇ ହେଉ, କୌଣସି କଥାକୁ ନେଇକି ଆପଣଙ୍କ ରାଗ ବୃଦ୍ଧି ହୋଇପାରେ ଏବଂ ରାଗକୁ ଟିକେ କଣ୍ଟ୍ରୋଲ ମଧ୍ୟ କରନ୍ତୁ। 10 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ମିତ୍ର ଲାଭ, କୌଣସି ନା କୌଣସି ସୂତ୍ରରୁ ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବା ସହିତ ମିତ୍ର ସୁଖ ମଧ୍ୟ ପ୍ରାପ୍ତ ହେବ। ଲଭ୍ ଲାଇଫ୍ରେ ଯଦି ନଥାନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି। 11 ତାରିଖ ଦିନ ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବହୁତ ଭଲ ରହିବ ଏବଂ ଦିନଟି ମଧ୍ୟ ବହୁତ ସୁଖକର ଯିବ, କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। 12 ତାରିଖ ଦିନ ଆପଣଙ୍କ ଶରୀର ପୀଡ଼ା ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ଥଣ୍ଡା କଫ ଜ୍ୱରର ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି ବା ଦେହ ବିନ୍ଧା ଛିଟିକା କିଛି ହେଇପାରେ, ତେଣୁ ଦେହକୁ ମଧ୍ୟ ବି ଟିକେ ଜଗନ୍ତୁ। 13 ତାରିଖ ଦିନ ମଧ୍ୟ ବି ପେଟଜନିତ ସମସ୍ୟା ବା ଦେହ ପୀଡ଼ା ମଧ୍ୟ ବି ଦେଖାଯାଉଛି। ଖାଦ୍ୟ ପାନୀୟ ଉପରେ ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ। ଅତ୍ୟଧିକ ଆମିଷ ଜାତୀୟ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। 14 ତାରିଖ ଦିନ ଆପଣ ସୌଜନ୍ୟମୂଳକ କାର୍ଯ୍ୟ କରିବେ। ଲୋକଙ୍କ ଦ୍ୱାରା ବହୁତ କିଛି କାମ କରେଇ ନେବେ ବା ଲୋକଙ୍କ ଦ୍ୱାରା ମଧ୍ୟ ବହୁତ କିଛି କାମରେ ଆପଣ ସଫଳ ମଧ୍ୟ ହେଇପାରନ୍ତି। 15 ତାରିଖ ଦିନ ମଧ୍ୟ ଜନସମ୍ପର୍କ ମଧ୍ୟ ଭଲ ରହିବ। ଲୋକମାନେ ମଧ୍ୟ ଆପଣଙ୍କ କଥାକୁ ମାନିବେ, ଶୁଣିବେ ଏବଂ ଆପଣଙ୍କ କଥାକୁ ନେଇ ଆଗକୁ ମଧ୍ୟ ବଢ଼ିବେ। 16 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କାର୍ଯ୍ୟ ସଫଳ, କିଛି କାର୍ଯ୍ୟରେ ମଧ୍ୟ ସଫଳ ହେଇପାରନ୍ତି ବା ବହୁ ଦିନରୁ ଅପେକ୍ଷା କରିଥିବା କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇପାରନ୍ତି। 17 ତାରିଖ ଦିନ ମଧ୍ୟ କାର୍ଯ୍ୟ ବ୍ୟସ୍ତ ରହିବେ। ଏମିତି କିଛି କାମର ଭାର ବଢ଼ିପାରେ, ଯେଉଁଦ୍ୱାରା କି ଦିନସାରା ମଧ୍ୟ କାର୍ଯ୍ୟରେ ବୁଡ଼ି ଯାଇପାରନ୍ତି। 18 ତାରିଖ ଦିନ ମଧ୍ୟ ଧନ ପ୍ରାପ୍ତିର ସୁଯୋଗ ଦେଖାଯାଉଛି। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ବା ଆକସ୍ମିକ ଭାବେ କିଛି ଧନ ମଧ୍ୟ ପ୍ରାପ୍ତ ହୋଇପାରେ। 19 ତାରିଖ ଦିନ ମଧ୍ୟ ବି ଧନ ପ୍ରାପ୍ତି ଦେଖାଯାଉଛି। ଆକସ୍ମିକ ଭାବେ କିଛି ଧନ ପ୍ରାପ୍ତ ହୋଇପାରେ ବା ବିଭିନ୍ନ କୌଣସି ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। 20 ତାରିଖ ଦିନ ମଧ୍ୟ ଦ୍ରବ୍ୟ ଲାଭର ଦେଖାଯାଉଛି। କିଛି ଲୋକ ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି ବା ଆପଣଙ୍କୁ କୌଣସି ଲୋକ ମଧ୍ୟ ଉପହାର ମଧ୍ୟ ଆପଣଙ୍କୁ ଦେଇପାରନ୍ତି। 21 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଧନ କ୍ଷୟ, ଆପଣଙ୍କର ଅନସେସରି କିଛି ଧନ ମଧ୍ୟ ଖର୍ଚ୍ଚାନ୍ତ କରିପାରନ୍ତି ବା ବନ୍ଧୁବର୍ଗ ଲୋକ କୌଣସି ଘରକୁ ଆସିପାରନ୍ତି, ଯେଉଁଥିପାଇଁ ଧନ ଆପଣଙ୍କର ଖର୍ଚ୍ଚ ହେବ। 22 ତାରିଖ ଦିନ କାର୍ଯ୍ୟହାନି ହେଉ ଦେଖାଯାଉଛି। ଏହି ଦିନ ମଧ୍ୟ ଆପଣ କୌଣସି ଆପଣଙ୍କର କିଛି କାମ ବା ମେନ୍ ମେନ୍ କାମ ରଖନ୍ତୁ ନାହିଁ, କାରଣ ଏହି ଦିନ ମଧ୍ୟ ଅସଫଳର ହାର ବେଶ ଯେହେତୁ ରହିବ, ତେଣୁ ଏହି ଦିନ ମଧ୍ୟ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ, ନହେଲେ ଆପଣ କାର୍ଯ୍ୟରେ ଅସଫଳ ହେବେ। 23 ତାରିଖ ଦିନ ମଧ୍ୟ ବହୁତ ଭଲ ରହିବ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। ପିଲାମାନଙ୍କ ଗହଳରେ ମଧ୍ୟ ସମୟ ଖୁସିରେ କଟାଇବେ। 24 ତାରିଖ ଦିନ ମଧ୍ୟ ପାରିବାରିକ ଜୀବନ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବା ସହିତ ସୁଖମୟ ମଧ୍ୟ ଘଟଣାମାନ ଘଟିପାରେ। 25 ତାରିଖ ଦିନ ଅନାଦାର ଲୋକ କରିପାରନ୍ତି, ଆପଣଙ୍କ କଥାକୁ ନ ଶୁଣିପାରନ୍ତି, ପିଲାମାନେ ଆପଣଙ୍କ କଥାକୁ ଶୁଣିବେ ନାହିଁ। ହୁଏତ ଏମିତି କିଛି ସିଚୁଏସନ୍ ହେଇପାରେ, ଘରେ ମଧ୍ୟ ଅନବନ ବା କଳି ଝଗଡ଼ା ସମସ୍ୟା ଉପୁଜିପାରେ। ତେଣୁ ନିଜର ବାଣୀ ଉପରେ କଣ୍ଟ୍ରୋଲ ନିହାତି ରଖିବେ। 26 ତାରିଖ ଦିନ ନୀରବ ଦ୍ରଷ୍ଟା ହେବେ, ଖାଲି ଦେଖିବେ କିନ୍ତୁ କିଛି କହିପାରିବେ ନାହିଁ, ଯେହେତୁ ଆପଣଙ୍କର ସେମିତି କିଛି ସିଚୁଏସନ୍ ଆସିବ ଯେଉଁଥିପାଇଁ ଆପଣ ନୀରବ ହେଇ ରହିଯିବେ। 27 ତାରିଖ ଦିନ ମଧ୍ୟ ଯେକୌଣସି କାର୍ଯ୍ୟ କରିବେ ଅସଫଳ ହେବା ସହିତ ବିଳମ୍ବିତ ମଧ୍ୟ ହେବ। ତେଣୁ ଏହି ଦିନ ମଧ୍ୟ ବି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ। 28 ତାରିଖ ଦିନ ଆପଣଙ୍କ ଜିଦ୍ ବା ରାଗ ବୃଦ୍ଧି ହୋଇପାରେ, ଯେଉଁଥିପାଇଁ କାମ ଗୁଡ଼ିକ ବିଗିଡ଼ିବ, ସବୁ କାମରେ ଅସଫଳ ହେବେ। ତେଣୁ ଜିଦ୍ ରାଗକୁ ବାଣୀକୁ ସବୁବେଳେ ନିଜ କଣ୍ଟ୍ରୋଲ ରଖନ୍ତୁ। 29 ତାରିଖ ଦିନ ମଧ୍ୟ ପ୍ରତିଷ୍ଠା ଲାଭ କରିବେ। ଯେକୌଣସି କାମରେ ଯିବେ ସଫଳ ହେବେ ଆପଣ, ଆପଣଙ୍କ ସମ୍ମାନ ମଧ୍ୟ ବୃଦ୍ଧି ହେବ, ପ୍ରତିଷ୍ଠା ମଧ୍ୟ ମିଳିବ। 30 ତାରିଖ ଦିନ ମଧ୍ୟ ଆପଣ କୌଣସି କାମକୁ ଚାହୁଁଥିଲେ ବି ମଧ୍ୟ ହୁଏତ ପରିବାର ତରଫରୁ ହେଉ କିମ୍ବା ଚାକିରି ତରଫରୁ ପ୍ରତିରୋଧ କରାଯାଇପାରେ। ସ୍ୱଇଚ୍ଛାରେ କିଛି କାମ ଆପଣ କରିପାରିବେ ନାହିଁ, ଯେଉଁଥିପାଇଁ ମନ ମଧ୍ୟ ଟିକେ ଦୁଃଖ ରହିପାରେ ଏବଂ ଆପଣ ଦେବଦେବ ମହାଦେବଙ୍କ ଶରଣ ମଧ୍ୟ ରୁହନ୍ତୁ। 31 ତାରିଖ ଦିନ ମଧ୍ୟ କିଛି ଦ୍ରବ୍ୟ ନଷ୍ଟ ହୋଇପାରେ, ରାଗରେ ଭାଙ୍ଗି ଦେଇପାରନ୍ତି ବା ହାତରୁ ପଡ଼ି କିଛି ଆପଣଙ୍କର ପ୍ରିୟ ଜିନିଷ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଆପଣମାନେ ଚେଷ୍ଟା କରିବେ ଯେଉଁ ଜିନିଷ ଆପଣଙ୍କର ପ୍ରିୟ ଜିନିଷ, ସେ ଲ୍ୟାପଟପ୍ ହେଉ, ମୋବାଇଲ ହେଉ କିମ୍ବା ଯେକୌଣସି ଜିନିଷ ହେଉ, ଠିକ୍ରେ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଭାଙ୍ଗି ଯିବାର ବା ନଷ୍ଟ ହୋଇଯିବାର ମଧ୍ୟ ଯେମିତି ସିଚୁଏସନ୍ ନ ଆସେ। ତା ସହିତ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଜୀବନର ସବୁବେଳେ ସକ୍ସେସ୍ ସଫଳତା ପାଇବା ପାଇଁ ଆପଣଙ୍କୁ ବହୁତ ସହଜରେ ଆପଣ ପାଇଯାଆନ୍ତି, କିନ୍ତୁ ଗୋଟିଏ ଜିନିଷ ହେଉଛି ଆପଣଙ୍କର ବେଡ୍ ହ୍ୟାବିଟ୍ ହେଲା ଆପଣ ଯାହା କହିବେ ଲୋକଙ୍କ ମୁହଁରେ କହିଦେବେ, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ଟିକେ ଖରାପ ଭାବନ୍ତି। ତେଣୁ ଯେକୌଣସି ଲୋକଙ୍କୁ କୌଣସି କଥା କହିବା ପୂର୍ବରୁ ଟିକେ ଭାବିକି ଆପଣ ତାକୁ ଆନ୍ସର୍ ଦିଅନ୍ତୁ ବା ତାକୁ ଉତ୍ତର ଫେରାନ୍ତୁ। ତା ସହିତ ଦେବଦେବ ମହାଦେବଙ୍କ ଶରଣ ରୁହନ୍ତୁ ଏବଂ ଯଦି ପାରିବେ ମା ମଙ୍ଗଳାଙ୍କୁ ମଧ୍ୟ ବି ଭକ୍ତି ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ସୋମବାର ମଧ୍ୟ ଶିବ ମନ୍ଦିରରେ ରୁଦ୍ରାଭିଷେକ କରନ୍ତୁ ଏବଂ ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ପ୍ରତ୍ୟେକ ମାସ ମଧ୍ୟ ଲଗାନ୍ତୁ। ବଡ଼ଙ୍କୁ ସବୁବେଳେ ସମ୍ମାନ କରନ୍ତୁ, ଗର୍ବ ଅହଙ୍କାର ମନରେ ଆଣନ୍ତୁ ନାହିଁ, କାରଣ ଗର୍ବ ଅହଙ୍କାର ଦ୍ୱାରା ଆପଣ ସବୁବେଳେ ତଳକୁ ଯିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ପୁରୁଷ ନାରୀକୁ ସମ୍ମାନ ଦିଅନ୍ତୁ ଏବଂ ଯଦି ଆପଣ ନାରୀ ଆପଣ ପୁରୁଷକୁ ମଧ୍ୟ ସମ୍ମାନ କରନ୍ତୁ। ନିଶ୍ଚିତ ଆପଣ ଲାଇଫ୍ କ୍ୟାରିୟର ବହୁତ କିଛି ଆଗକୁ ଯିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ବହୁତ କିଛି ସୁନାମ ଅର୍ଜନ କରିବେ ଏବଂ ବ୍ୟବସାୟରେ ମଧ୍ୟ ବି ଭଲ କରିବେ। ଜାନୁଆରୀ ମାସ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯାଉଛି। 80% ଆପଣଙ୍କ ପାଇଁ ଭଲ ରହିବ, 20% ଖରାପ ରହୁଛି। ତେଣୁ ଠିକ୍ ଭାବରେ ଆପଣ ସେଗୁଡ଼ିକୁ ଆଡ଼ଜଷ୍ଟମେଣ୍ଟ କରିନିଅନ୍ତୁ ଏବଂ କର୍ମ ଯେହେତୁ ଭଗବାନ, ତେଣୁ ଲାଇଫ୍ରେ ମନେ ରଖନ୍ତୁ, କର୍ମକୁ ଯଦି ଠିକ୍ ରଖୁଥିବେ ତାହେଲେ ଲାଇଫରେ ସବୁବେଳେ ସଫଳତା, ସକ୍ସେସ୍, ଉନ୍ନତି, ସୁଖ ମଧ୍ୟ ପାଇବେ। ତା ସହିତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।